ଦେଖ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଉପପାଦ୍ୟ 8ର ବିପରୀତ କଥନ ପ୍ରମେୟ 2.3କୁ ପ୍ରମାଣ କରିଥିଲୁ। ଉପପାଦ୍ୟ 8ର ପ୍ରଶ୍ନ ଥିଲା ଯେ ପ୍ରମାଣ କର ଗୋଟିଏ ବୃତ୍ତର ସମଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେବେ। ପ୍ରମେୟ 2.3ରେ ଆମେ ଏହି କଥାର ବିଲକୁଲ ଓଲଟା କଥନ ବା ବିପରୀତ କଥନକୁ ସତ୍ୟ ବୋଲି ପ୍ରମାଣ କରିଥିଲୁ। ପ୍ରମେୟ 2.3ରେ ଆମେ ପ୍ରମାଣ କରିଥିଲୁ ଯେ ଗୋଟିଏ ବୃତ୍ତର କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ ହୁଏ। ତ ଏଇ ଦୁଇଟା କଥା ଆମେ ପ୍ରମାଣ କରିସାରିଛୁ। ତେବେ ଆଜିର କ୍ଲାସ୍ରେ ଆମେ ଅନୁସିଦ୍ଧାନ୍ତ 1 ଆଉ ଅନୁସିଦ୍ଧାନ୍ତ 2କୁ ପ୍ରମାଣ କରିବା ଏବଂ ତାପରେ ପ୍ରମେୟ 2.4କୁ ମଧ୍ୟ ପ୍ରମାଣ କରିବା, ଯାହାକି ଉପପାଦ୍ୟ 9ର ବିପରୀତ କଥନ ଅଟେ। ବୁଝିହେଲା? ତ ପ୍ରଥମେ ଆମେ ଦେଖିବା ଅନୁସିଦ୍ଧାନ୍ତ 1କୁ। ଦେଖ, ଅନୁସିଦ୍ଧାନ୍ତ 1ରେ ଆମେ ପ୍ରମାଣ କରିବା ଯେ ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରେ କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜ୍ୟାର ଦୈର୍ଘ୍ୟ ନିକଟତର ଜ୍ୟାର ଦୈର୍ଘ୍ୟଠାରୁ କ୍ଷୁଦ୍ରତର ହେବ। ବୁଝିହେଲା? ଅର୍ଥାତ୍ ଗୋଟିଏ ବୃତ୍ତର ଯଦି ଦୁଇଟା ଜ୍ୟା ଅଛି, ଗୋଟେ ଜ୍ୟା କେନ୍ଦ୍ରର ପାଖରେ ଅଛି ଆଉ ଗୋଟେ ଜ୍ୟା କେନ୍ଦ୍ରଠାରୁ ଦୂରରେ ଅଛି। ଯେଉଁ ଜ୍ୟାଟି କେନ୍ଦ୍ରଠାରୁ ଦୂରରେ ଥିବ ତାର ଦୈର୍ଘ୍ୟ କମ୍ ହେବ, ଆଉ ଯେଉଁ ଜ୍ୟାଟି କେନ୍ଦ୍ରର ପାଖରେ ଥିବ ତାର ଦୈର୍ଘ୍ୟ ବେଶୀ ହେବ। ବୁଝିହେଲା? କେନ୍ଦ୍ର ପାଖରେ ଥିବା ଜ୍ୟାର ଦୈର୍ଘ୍ୟ ବେଶୀ ହେବ, କେନ୍ଦ୍ରଠାରୁ ଦୂରରେ ଥିବା ଜ୍ୟାର ଦୈର୍ଘ୍ୟ କମ୍ ହେବ। ଏଇ କଥା ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଛି। କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜ୍ୟାର ଦୈର୍ଘ୍ୟ ନିକଟତର ଜ୍ୟାର ଦୈର୍ଘ୍ୟଠାରୁ କ୍ଷୁଦ୍ରତର ହେବ, ଦୂରବର୍ତ୍ତୀ ଜ୍ୟାର ଦୈର୍ଘ୍ୟ କ୍ଷୁଦ୍ରତର, ନିକଟତର ଜ୍ୟାର ଦୈର୍ଘ୍ୟ ବୃହତ୍ତର। ଏଇ କଥା ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ତ ଚାଲ, ଅନୁସିଦ୍ଧାନ୍ତ 1 ପାଇଁ ଆମେ ଏଠାରେ ଗୋଟେ ଚିତ୍ର ଅଙ୍କନ କରିବା। ଚିତ୍ରରେ ଆମେ ଗୋଟେ ବୃତ୍ତର ଚିତ୍ର ଅଙ୍କନ କରିବା। ଇଏ ହେଇଗଲା ଆମର ବୃତ୍ତ। ଏହି ବୃତ୍ତର କେନ୍ଦ୍ରର ନାମକରଣ କରିବା ଓ, ଏବଂ ଦେଖ କେନ୍ଦ୍ରଠାରୁ ଦୂରରେ ଗୋଟେ ଜ୍ୟା ଅଛି, ୟାର ନାମକରଣ କରିବା AB ଜ୍ୟା, ଏବଂ କେନ୍ଦ୍ରଠାରୁ ପାଖରେ ଗୋଟେ ଜ୍ୟା ଅଛି, ୟାର ନାମକରଣ କରିବା CD ଜ୍ୟା। ବୁଝିହେଲା? ତ ବର୍ତ୍ତମାନ ଆମେ ଦେଖିବା ଯେ ଯେଉଁ ଜ୍ୟାଟି କେନ୍ଦ୍ରଠାରୁ ଦୂରବର୍ତ୍ତୀ ତାର ଦୈର୍ଘ୍ୟ କମ୍, ଆଉ ଯେଉଁ ଜ୍ୟାଟି କେନ୍ଦ୍ରର ନିକଟତର ତାର ଦୈର୍ଘ୍ୟ ବେଶୀ। ଏଇ କଥା ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ତ ଚାଲ ଆମେ ଦତ୍ତ ଲେଖିନେବା। ଦତ୍ତରେ କ'ଣ ଲେଖିବା ନା ABC ବୃତ୍ତରେ ଓ କେନ୍ଦ୍ର। ବୃତ୍ତ ଉପରିସ୍ଥ ଯେକୌଣସି ତିନିଟା ବିନ୍ଦୁକୁ ନେଇକି ଆମେ ବୃତ୍ତର ନାମକରଣ କରିପାରିବା। ତ ଏହି ବୃତ୍ତର ନାମକରଣ ଆମେ କରିବା ABC ବୃତ୍ତ। ABC ବୃତ୍ତରେ ଓ କେନ୍ଦ୍ର ଏବଂ ଦୁଇଟା ଜ୍ୟା ତମକୁ ଦେଖାଯାଉଛି, AB ଜ୍ୟା ଆଉ CD ଜ୍ୟା। AB ଏବଂ CD ବୃତ୍ତର ଦୁଇଟି ଜ୍ୟା। ବୁଝିହେଲା? ଓ ବିନ୍ଦୁରୁ ଏଇ ଦୁଇଟା ଜ୍ୟା ପ୍ରତି ଆମେ ଲମ୍ବ ଅଙ୍କନ କରିବା। ତ OM perpendicular to AB ଏବଂ ON perpendicular to CD। ତ ଆମେ ଏଠି କ'ଣ କରିବା, OM perpendicular to AB ଅଙ୍କନ କରିବା। ଦେଖ, ଇଏ ହେଇଗଲା ଆମର OM perpendicular to AB, ସେଇଭଳିଆ ON perpendicular to CD। ବୁଝିହେଲା? ତାପରେ ଏଠି ଦିଆଯାଇଛି OM ର ଦୈର୍ଘ୍ୟଟା ବଡ଼, ON ର ଦୈର୍ଘ୍ୟଟା ସାନ। OM is greater than ON। କାହାର ଦୂରତା ବେଶୀ? AB ର ଦୂରତା କେନ୍ଦ୍ରଠାରୁ ବେଶୀ ଅଛି, ତ OM ଟା ବଡ଼ ହବ। CD ର ଦୂରତା କେନ୍ଦ୍ରଠାରୁ କମ୍ ଅଛି, ତ ON ଟା ସାନ ହବ। ବୁଝିହେଲା? ଏଇ କଥା ଆମକୁ ଦତ୍ତରେ ଦିଆଯାଇଛି। ଦତ୍ତ ସମସ୍ତେ ଲେଖିନିଅ। ABC ବୃତ୍ତରେ O କେନ୍ଦ୍ର, AB ଏବଂ CD ବୃତ୍ତର ଦୁଇଟି ଜ୍ୟା, OM perpendicular to AB ଅଛି ଏବଂ ON perpendicular to CD ଅଛି। OM is greater than ON। ତାପରେ ଯିବା ପ୍ରାମାଣ୍ୟକୁ। ଆମେ ଏଠାରେ କ'ଣ ପ୍ରମାଣ କରିବା? ଆମେ ଏଠାରେ ପ୍ରମାଣ କରିବା CD ର ଦୈର୍ଘ୍ୟ ବଡ଼ ହବ, AB ର ଦୈର୍ଘ୍ୟ ସାନ ହବ। ବୁଝିହେଲା? ତ ଆମେ ଲେଖିପାରିବା AB is less than CD। ଏଇ କଥା ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ପ୍ରାମାଣ୍ୟ ପରେ ଏଠାରେ ଅଙ୍କନ ବି ଅଛି, ତ ଅଙ୍କନ କରିନେବା। ଅଙ୍କନରେ କ'ଣ ଲେଖିବା ନା AO ଏବଂ CO ଅଙ୍କନ କରାଯାଉ, ନହେଲେ ତମେ ଚାହିଁଲେ BO ଆଉ DO ବି ଅଙ୍କନ କରିପାରିବ। ଯୋଉଟା ତମକୁ ସୁବିଧା ହେଉଛି ସେଇଟା କର। ହେଲା, ଆମେ ଏଠାରେ AO ଅଙ୍କନ କରିଦେଲେ ଏବଂ ଏଠାରେ ଆମେ CO ଅଙ୍କନ କରିଦେଲେ।
ଲେଖିବା AO ଏବଂ CO ଅଙ୍କନ କର। ଅଙ୍କନ ହେଇଗଲା। ଅଙ୍କନ ପରେ ଆମେ କ'ଣ କରିବା? ପ୍ରମାଣ କରିବା। ହେଲା, ତ ଡାଇରେକ୍ଟ ଆମେ ଯିବା ଏଠାରେ ପ୍ରମାଣକୁ। ମୁଁ ଏଠାରେ ଦତ୍ତ, ପ୍ରାମାଣ୍ୟ ଆଉ ଅଙ୍କନକୁ ଲିଭେଇ ଦେବି। ସମସ୍ତେ ବୁଝି ହେଇଛ, କାହାର କିଛି ଅସୁବିଧା ନାହିଁ। ତ ଚାଲ, ମୁଁ ଏଠାରେ ଦତ୍ତ, ପ୍ରାମାଣ୍ୟ ଆଉ ଅଙ୍କନକୁ ଲିଭେଇ ଦେଉଛି। ଏବେ ଆମେ ଯିବା ପ୍ରମାଣକୁ। ତ ଲେଖ ପ୍ରମାଣ ବା ପ୍ରୁଫ। ପ୍ରମାଣ। ଦେଖ, ତମକୁ ଏଠାରେ ଦୁଇଟା ତ୍ରିଭୁଜ ଦେଖାଯାଉଛି, ତ୍ରିଭୁଜ AMO ଆଉ ତ୍ରିଭୁଜ ANO। ଏଇ ଦୁଇଟା ତ୍ରିଭୁଜ ଦେଖାଯାଉଛି। ତ ଲେଖିବା ତ୍ରିଭୁଜ AMO ରେ measurement AMO is equal to 90 degree। କ'ଣ ପାଇଁ ନା OM perpendicular to AB ଅଛି, ଏଟା ଦତ୍ତରେ ଆମେ ଲେଖି ସାରିଛୁ। ସେଥିପାଇଁ AMO କୋଣର ପରିମାଣ 90 ଡିଗ୍ରୀ। ତା ମାନେ ତ୍ରିଭୁଜ AMO ଗୋଟେ ସମକୋଣୀ ତ୍ରିଭୁଜ, ଆଉ ସମକୋଣୀ ତ୍ରିଭୁଜରେ ପିଥାଗୋରାସ ସୂତ୍ର ପଡ଼ିଯିବ। ବୁଝିହେଲା ନା? ପିଥାଗୋରାସ ସୂତ୍ର ଅନୁଯାୟୀ M ର ସ୍କୋୟାର ପ୍ଲସ୍ OM ର ସ୍କୋୟାର is equal to AO ର ସ୍କୋୟାର। ହେଲା, ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ବର୍ଗର ସମଷ୍ଟି କର୍ଣ୍ଣର ବର୍ଗ ସହିତ ସମାନ ହେବ। ତ ଆମେ ଲେଖିବା M ର ସ୍କୋୟାର ପ୍ଲସ୍ OM ର ସ୍କୋୟାର is equal to AO ର ସ୍କୋୟାର। ଇଏ ହେଇଗଲା ଇକ୍ୱେସନ୍ 1। ତାପରେ ତମେ ଦେଖ ତ୍ରିଭୁଜ CNO କୁ, ସେହିପରି ତ୍ରିଭୁଜ CNO ରେ measurement CNO is equal to 90 degree। ପଚାରିବ କାହିଁକି ନା ଯେହେତୁ ON perpendicular to CD ଦତ୍ତରେ ଲେଖା ହେଇଥିଲା, ସେଇଥିପାଇଁ CNO କୋଣର ପରିମାଣ କ'ଣ ହେଇଯିବ? 90 ଡିଗ୍ରୀ ହେଇଯିବ। ଅର୍ଥାତ୍ ଏ CNO ତ୍ରିଭୁଜ ବି ଗୋଟେ ସମକୋଣୀ ତ୍ରିଭୁଜ ହବ, ଆଉ ସମକୋଣୀ ତ୍ରିଭୁଜରେ ଆମେ ପିଥାଗୋରାସ ସୂତ୍ର ଆପ୍ଲାଏ କରିପାରିବା। ତ ଆମେ ଲେଖିପାରିବା CN ର ସ୍କୋୟାର ପ୍ଲସ୍ ON ର ସ୍କୋୟାର is equal to OC ର ସ୍କୋୟାର। ଲେଖ CN ର ସ୍କୋୟାର ପ୍ଲସ୍ ON ର ସ୍କୋୟାର is equal to CO ର ସ୍କୋୟାର ବା OC ର ସ୍କୋୟାର। ବୁଝିହେଲା? ଇଏ ହେଇଗଲା ଆମର ଇକ୍ୱେସନ୍ 2। କିନ୍ତୁ ତମେ ଲକ୍ଷ୍ୟ କର, AO ର ଦୈର୍ଘ୍ୟ CO ର ଦୈର୍ଘ୍ୟ ସହିତ ସମାନ ହେବ। କାହିଁକି ନା ଏକା ବୃତ୍ତର ବ୍ୟାସାର୍ଦ୍ଧ, AO ବି ବୃତ୍ତର ବ୍ୟାସାର୍ଦ୍ଧ, CO ବି ବୃତ୍ତର ବ୍ୟାସାର୍ଦ୍ଧ। ତ ଆମେ ଲେଖିବା ମାତ୍ର AO is equal to CO। ପଚାରିବ କାହିଁକି ନା ଏକା ବୃତ୍ତର ବ୍ୟାସାର୍ଦ୍ଧ। ବୁଝିହେଲା? ଏକା ବୃତ୍ତର ବ୍ୟାସାର୍ଦ୍ଧ। ତା ମାନେ AO ର ସ୍କୋୟାର CO ର ସ୍କୋୟାର ସହିତ ସମାନ ହେବ। AO ର ସ୍କୋୟାର is equal to CO ର ସ୍କୋୟାର। ଏବେ AO ର ସ୍କୋୟାର ଜାଗାରେ ତମେ ଲେଖ M ର ସ୍କୋୟାର ପ୍ଲସ୍ OM ର ସ୍କୋୟାର, M ର ସ୍କୋୟାର ପ୍ଲସ୍ OM ର ସ୍କୋୟାର is equal to CO ର ସ୍କୋୟାର ଜାଗାରେ ତମେ ଲେଖ CN ର ସ୍କୋୟାର ପ୍ଲସ୍ ON ର ସ୍କୋୟାର, CN ର ସ୍କୋୟାର ପ୍ଲସ୍ ON ର ସ୍କୋୟାର। ଏବେ ଗୋଟେ କାମ କର, CN ର ସ୍କୋୟାରକୁ ଏ ପାଖକୁ ନେଇ ଆସ ଆଉ OM ର ସ୍କୋୟାରକୁ ଆର ପାଖକୁ ନେଇଯାଅ, କିମ୍ବା ଏଇ ଗୋଟେ କାମ କର, ON ର ସ୍କୋୟାରକୁ ଏ ପାଖକୁ ନେଇ ଆସ ଆଉ M ର ସ୍କୋୟାରକୁ ଆର ପାଖକୁ ଫିଙ୍ଗି ଦିଅ। ହେଲା, ତ ତମେ ଏମିତି ଲେଖିପାରିବ, OM ର ସ୍କୋୟାର ଏ ପାଖରେ ଥିଲା, ଆର ପାଖରୁ ଆସିବ ON ର ସ୍କୋୟାର, ଆର ପାଖରେ ପ୍ଲସ୍ ହେଇକି ଥିଲା ON ର ସ୍କୋୟାର, ଏ ପାଖକୁ ଆସିକି ହେଇଯିବ ମାଇନସ୍ ON ର ସ୍କୋୟାର is equal to, ଦେଖ ଆର ପାଖରେ ଥିଲା CN ର ସ୍କୋୟାର, ଏ ପାଖରୁ ଯିବ M ର ସ୍କୋୟାର, M ର ସ୍କୋୟାର ଏ ପାଖରେ ପ୍ଲସ୍ ହେଇକି ଥିଲା, ଆର ପାଖକୁ ଯାଇକି ମାଇନସ୍ ହେଇଯିବ, ତ ମାଇନସ୍ M ର ସ୍କୋୟାର। ବୁଝିହେଲା? ତ ଆମେ ଏଠାରେ କ'ଣ ପାଇଲୁ ନା OM ର ସ୍କୋୟାର ମାଇନସ୍ ON ର square is equal to CN ର ସ୍କୋୟାର ମାଇନସ୍ M ର ସ୍କୋୟାର। ବୁଝିହେଲା? ତ ଦେଖ, ଆମେ ଦତ୍ତରେ ଲେଖି ସାରିଥିଲୁ ଯେ OM is greater than ON, OM ର ଦୈର୍ଘ୍ୟଟା ବଡ଼, ON ର ଦୈର୍ଘ୍ୟଟା ସାନ। ସେଥିପାଇଁ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କଲେ ଆମକୁ ଧନାତ୍ମକ ସଂଖ୍ୟା ହିଁ ମିଳିବ ଏଇ ଜାଗାରେ। ବୁଝିହେଲା ନା? ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କଲେ ଆମେ କ'ଣ ପାଇବା? ଧନାତ୍ମକ ସଂଖ୍ୟା ବା ଜିରୋରୁ ବଡ଼ ସଂଖ୍ୟା ପାଇବା। ବୁଝିହେଲା ନା? ତ ମୁଁ ଏଠି ଟିକେ ଲିଭଉଛି ଆଗକୁ ଆଗେଇବା ପାଇଁ। ତମେ ଏତିକି ବୁଝିଯାଇଛ। ଚାଲ, ମୁଁ ପ୍ରମାଣକୁ ଆଗେଇବା ପାଇଁ ଆଉ ଟିକେ ଲିଭେଇବି। ଏଇଠି ଲିଭଉଛି। ତ ଲେଖ, ଦତ୍ତ ଅଛି OM is greater than ON, ତ OM ର square is greater than ON ର ସ୍କୋୟାର ହେଇଯିବ। ବୁଝିହେଲା? ତ ୟାର ମାନେ ହେଉଛି OM ର ସ୍କୋୟାର ମାଇନସ୍ ON ର square is greater than 0 ହବ। ଯଦି OM ର ସ୍କୋୟାର ମାଇନସ୍ ON ର square is greater than 0 ହୁଏ, ତେବେ ଆମେ ଲେଖିପାରିବା CN ର ସ୍କୋୟାର ମାଇନସ୍ AM ର square is also greater than 0, ହଁ କି ନା? ଆରେ ଆମେ ଏଇ OM ର ସ୍କୋୟାର ମାଇନସ୍ ON ର ସ୍କୋୟାର ଜାଗାରେ ଲେଖିଦେଇପାରିବା CN ର ସ୍କୋୟାର ମାଇନସ୍ AM ର ସ୍କୋୟାର। ଏଇ ଦୁଇଟା କଥା ତ ସମାନ ନା? ତେଣୁ ଆମେ ଲେଖିଦେଇପାରିବା CN ର ସ୍କୋୟାର ମାଇନସ୍ AM ର ସ୍କୋୟାର is greater than 0। ଏବେ ମାଇନସ୍ AM ର ସ୍କୋୟାର ଆର ପାଖକୁ ଯାଇକି ହେଇଯିବ ପ୍ଲସ୍ AM ର ସ୍କୋୟାର। ତ ଆମେ ପାଇବା CN ର square is greater than AM ର ସ୍କୋୟାର। ତ ବୋଥ୍ ସାଇଡ୍ରୁ ଆମେ କ'ଣ କରିବା? ସ୍କୋୟାରକୁ କ୍ୟାନସେଲ୍ କରିଦେବା। ଆମେ ପାଇବା CN is greater than AM, CN is greater than AM। ତ CN କୁ ଲକ୍ଷ୍ୟ କର, CN is greater than AM। ତ ବୋଥ୍ ସାଇଡ୍ରେ ଆମେ 2 ମଲ୍ଟିପ୍ଲାଏ କରିବା, ବା ଆମେ ଲେଖିପାରିବା ଏଇ CN ହେଉଛି CD ର ଅଧା। ଏମିତି ଲେଖିଦିଅ, CN ଜାଗାରେ ଲେଖ CD ର ଅଧା is greater than M ଜାଗାରେ ତମେ ଲେଖ, M ଜାଗାରେ ଲେଖ AB ର ଅଧା, M AB ର ଅଧା। ଉପପାଦ୍ୟ 7ରୁ ଆମେ ଏକଥା ଶିଖିକି ଆସିଛୁ, ଗୋଟିଏ ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତ CN ଜାଗାରେ ଆମେ ଲେଖିପାରିବା ହାଫ୍ ଅଫ୍ CD, ସେଇଭଳିଆ M ଜାଗାରେ ଆମେ ଲେଖିପାରିବା half of AB, half of AB। ବୁଝିହେଲା? ତ ବୋଥ୍ ସାଇଡ୍ରୁ ଆମେ ହାଫ୍କୁ କ୍ୟାନସେଲ୍ କରିଦେବା। ଏବେ ଆମେ ପାଇବା CD is greater than AB, ବା ଏଇ କଥାକୁ ଆମେ ବୁଲେଇକି ଲେଖିପାରିବା AB is less than CD, ହଁ କି ନା? ଯଦି CD ଟା ବଡ଼ AB ଠାରୁ, ତ AB ଟା ସାନ ହେବ CD ଠାରୁ। ବୁଝିହେଲା? ତ ଆମେ ଲେଖିପାରିବା AB is less than CD। ବାସ୍, ଏଇ କଥା ହିଁ ତ ପ୍ରମାଣ କରିବା ପାଇଁ କୁହାଯାଇଥିଲା ଯେ AB is less than CD। ଆମେ ପ୍ରମାଣ କରିଦେଇଛୁ, ଲେଖିବା ପ୍ରୁଭ୍ଡ। ବୁଝିହେଲା ନା? ତ ଅନୁସିଦ୍ଧାନ୍ତ 1କୁ ଆମେ ପ୍ରମାଣ କରିସାରିଛୁ। ବର୍ତ୍ତମାନ ଆମେ ଦେଖିବା ଅନୁସିଦ୍ଧାନ୍ତ 2ର ପ୍ରଶ୍ନ କ'ଣ ଅଛି ଆଉ ତାକୁ ପ୍ରମାଣ କରିବା। ଦେଖ, ଅନୁସିଦ୍ଧାନ୍ତ 2 ହେଉଛି ଅନୁସିଦ୍ଧାନ୍ତ 1ର ବିପରୀତ କଥନ। ଅନୁସିଦ୍ଧାନ୍ତ 2ରେ ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଛି ଯେ ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରୁ କ୍ଷୁଦ୍ରତର ଜ୍ୟାଟି କେନ୍ଦ୍ରଠାରୁ ଅଧିକ ଦୂରବର୍ତ୍ତୀ ହେବ। ଯେଉଁ ଜ୍ୟାର ଦୈର୍ଘ୍ୟ କମ୍, ସେ କେନ୍ଦ୍ରଠାରୁ ବେଶୀ ଦୂରତାରେ ଅଛି। ଯେଉଁ ଜ୍ୟାର ଦୈର୍ଘ୍ୟ ଅଧିକ, ସେ କେନ୍ଦ୍ରଠାରୁ କମ୍ ଦୂରତାରେ ଅଛି। କ୍ଷୁଦ୍ରତର ଜ୍ୟାଟି କେନ୍ଦ୍ରଠାରୁ ଅଧିକ ଦୂରବର୍ତ୍ତୀ ହେବ। ଏଇ କଥା ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ଦେଖ, ଅନୁସିଦ୍ଧାନ୍ତ 2ରେ ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଛି ଯେ ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରୁ କ୍ଷୁଦ୍ରତର ଜ୍ୟାଟି କେନ୍ଦ୍ରଠାରୁ ଅଧିକ ଦୂରବର୍ତ୍ତୀ ହେବ। ତ ଅନୁସିଦ୍ଧାନ୍ତ 2କୁ ପ୍ରମାଣ କରିବା ପାଇଁ ଆମେ ଏଠାରେ ଗୋଟେ ଚିତ୍ର ଅଙ୍କନ କରିବା। ଚିତ୍ରରେ ଆମେ ଗୋଟେ ବୃତ୍ତର ଚିତ୍ର ଅଙ୍କନ କରିବା। ଇଏ ହେଇଗଲା ଆମର ବୃତ୍ତ। ବୃତ୍ତର କେନ୍ଦ୍ରର ନାମକରଣ କରିବା ଓ। ଦୁଇଟା ଜ୍ୟା ଅଙ୍କନ କର, ଗୋଟେ ହେଲା AB ଜ୍ୟା ଆଉ ଗୋଟେ ହେଲା CD ଜ୍ୟା। ଚିତ୍ରରେ ହିଁ ତୁମେ ଦେଖିପାରୁଛ, CD ଜ୍ୟା ହେଉଛି କ୍ଷୁଦ୍ରତର ଜ୍ୟା ଏବଂ AB ଜ୍ୟା ହେଉଛି ବୃହତ୍ତର ଜ୍ୟା। ବୁଝିହେଲା? ତେବେ CD ଜ୍ୟାଟି କେନ୍ଦ୍ରଠାରୁ ଅଧିକ ଦୂରତାରେ ରହିବ ଏବଂ AB ଜ୍ୟାଟି କେନ୍ଦ୍ରଠାରୁ କମ୍ ଦୂରତାରେ ରହିବ। ଏଇ କଥା ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ତ ଆମେ ଗୋଟେ କାମ କରିବା, ବୃତ୍ତର କେନ୍ଦ୍ର ଓ ଠାରୁ ଉଭୟ ଜ୍ୟା ପ୍ରତି ଦୁଇଟା ଲମ୍ବ ଅଙ୍କନ କରିବା। OM perpendicular to AB ଅଙ୍କନ କଲେ, ସେଇଭଳିଆ ON perpendicular to CD ଅଙ୍କନ କରାଗଲା। ବୁଝିହେଲା? OM perpendicular to AB, ON perpendicular to CD। ଚାଲ ଦତ୍ତ ଲେଖିନେବା। ଦତ୍ତରେ ଆମେ ଲେଖିବା ABC ବୃତ୍ତରେ ଓ କେନ୍ଦ୍ର, AB ଓ CD ବୃତ୍ତର ଦୁଇଟି ଜ୍ୟା, ବୃତ୍ତର ଦୁଇଟି ଜ୍ୟା। କେଉଁ ଜ୍ୟାଟି କ୍ଷୁଦ୍ରତର ନା CD ଜ୍ୟାଟି କ୍ଷୁଦ୍ରତର ଜ୍ୟା, AB ଜ୍ୟାଟି ହେଉଛି ବୃହତ୍ତର ଜ୍ୟା। ତ ଆମେ ଲେଖିଦେବା ଯେ CD is less than AB। CD ଜ୍ୟାର ଦୈର୍ଘ୍ୟ AB ଜ୍ୟାର ଦୈର୍ଘ୍ୟ ଅପେକ୍ଷା କ୍ଷୁଦ୍ରତର। ବୁଝିହେଲା? CD ହେଉଛି କ୍ଷୁଦ୍ରତର ଜ୍ୟା। କ୍ଷୁଦ୍ରତର ଜ୍ୟାଟି କେନ୍ଦ୍ରଠାରୁ ଅଧିକ ଦୂରବର୍ତ୍ତୀ, ଏଇ କଥା ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଛି। ବୁଝିହେଲା? ତ ଆମେ ଏଠାରେ ଲେଖିବା OM perpendicular to AB ଏବଂ ON perpendicular to CD। ଦତ୍ତରେ ତମେ ଏତିକି କଥା ଲେଖିଦିଅ, ତାପରେ ଆମେ ଯିବା ପ୍ରାମାଣ୍ୟକୁ। ପ୍ରାମାଣ୍ୟରେ ଲେଖ ON is greater than OM। ବୁଝିହେଲା? କ୍ଷୁଦ୍ରତର ଜ୍ୟାଟି କେନ୍ଦ୍ରଠାରୁ ଅଧିକ ଦୂରତାରେ ଅଛି ଆଉ ବୃହତ୍ତର ଜ୍ୟାଟି କେନ୍ଦ୍ରଠାରୁ କମ୍ ଦୂରତାରେ ଅଛି। ON ର ଦୈର୍ଘ୍ୟ ବେଶୀ ହେବ, OM ର ଦୈର୍ଘ୍ୟ କମ୍ ହେବ। ଏଇ କଥା ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ON ଟା ବଡ଼, OM ଟା ସାନ। ବୁଝିହେଲା?
ଚାଲ, ପ୍ରାମାଣ୍ୟ ପରେ ଏଠାରେ ଗୋଟେ ଅଙ୍କନ ବି ଅଛି। ଅଙ୍କନରେ କ'ଣ କରାଯିବ ନା AO ଏବଂ CO ଅଙ୍କନ କରାଯାଉ। ଆମେ ଏଠାରେ AO ଅଙ୍କନ କରିବା ଏବଂ ତାପରେ ଆମେ CO ଅଙ୍କନ କରିବା। ଲେଖ, AO ଏବଂ CO ଅଙ୍କନ କରାଯାଉ। ଅଙ୍କନ ସରିଗଲା। ଅଙ୍କନ ପରେ ଆମେ ଯିବା ପ୍ରମାଣକୁ। ବୁଝିହେଲା? ତ ଆମେ ଏଠାରେ ପ୍ରମାଣ କରିବା ପାଇଁ ଦତ୍ତ, ପ୍ରାମାଣ୍ୟ ଆଉ ଅଙ୍କନକୁ ଲିଭେଇ ଦେବା। ସମସ୍ତେ ପ୍ରଥମେ ଦତ୍ତ ଲେଖିନିଅ, ପ୍ରାମାଣ୍ୟ ଲେଖିନିଅ ଆଉ ଅଙ୍କନ ବି ଲେଖିନିଅ। ଆମେ ଡାଇରେକ୍ଟ ଯିବା ବର୍ତ୍ତମାନ ପ୍ରମାଣକୁ। ମୁଁ ଲିଭେଇ ଦେଉଛି ଦତ୍ତ, ପ୍ରାମାଣ୍ୟ, ଅଙ୍କନ। ବର୍ତ୍ତମାନ ଯିବା ପ୍ରୁଫ୍ ବା ପ୍ରମାଣକୁ। ପ୍ରମାଣ ଲେଖ, ତ୍ରିଭୁଜ AMO ରେ, ତ୍ରିଭୁଜ AMO ରେ measurement AMO is equal to 90 degree। କ'ଣ ପାଇଁ ନା OM perpendicular to AB ଦତ୍ତରେ ଅଛି। ବୁଝିହେଲା? ଏଇଥିପାଇଁ measurement AMO is equal to 90 degree ହେଇଗଲା, ଅର୍ଥାତ୍ ତ୍ରିଭୁଜ AMO ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ଆଉ ସମକୋଣୀ ତ୍ରିଭୁଜରେ ଆମେ ପିଥାଗୋରାସ ସୂତ୍ର ପ୍ରୟୋଗ କରିଦେଇପାରିବା। ପିଥାଗୋରାସ ସୂତ୍ର ଅନୁଯାୟୀ ଗୋଟେ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ବର୍ଗର ସମଷ୍ଟି କର୍ଣ୍ଣର ବର୍ଗ ସହିତ ସମାନ ହେବ। ଅର୍ଥାତ୍ ଏଇ ତ୍ରିଭୁଜ ପାଇଁ M ର ସ୍କୋୟାର ପ୍ଲସ୍ OM ର ସ୍କୋୟାର is equal to AO ର ସ୍କୋୟାର ହେଇଯିବ, ଇକ୍ୱେସନ୍ 1। ବୁଝିହେଲା? ସେହିପରି ଅଲଗା ଗୋଟେ ତ୍ରିଭୁଜ ଅଛି ଦେଖ। ସେହିପରି ତ୍ରିଭୁଜ CNO ରେ measurement CNO is equal to 90 degree। କ'ଣ ପାଇଁ ନା ଯେହେତୁ ON perpendicular to CD ଦତ୍ତରେ ଥିଲା। ବୁଝିହେଲା? ତେଣୁ ଏଠାରେ ମଧ୍ୟ ଆମେ ପିଥାଗୋରାସ ସୂତ୍ର ପ୍ରୟୋଗ କରିବା। ପିଥାଗୋରାସ ସୂତ୍ର କ'ଣ ହେବ ଏଠାରେ ନା CN ର ସ୍କୋୟାର ପ୍ଲସ୍ ON ର square is equal to OC ର ସ୍କୋୟାର। CN ର ସ୍କୋୟାର ପ୍ଲସ୍ ON ର square is equal to OC ର ସ୍କୋୟାର। ଇଏ ହେଇଗଲା ଇକ୍ୱେସନ୍ 2। ବୁଝିହେଲା? ମାତ୍ର AO equal to CO, ଏକା ବୃତ୍ତର ବ୍ୟାସାର୍ଦ୍ଧ, AO ଯାହା CO ବି ତ ସେଇଆ ନା? ବୁଝିହେଲା? ତ ଆମେ ଲେଖିବା ମାତ୍ର AO is equal to CO। ତେଣୁ AO ର ସ୍କୋୟାର CO ର ସ୍କୋୟାର ସହିତ ଇକ୍ୱାଲ ହେଇଯିବ। AO ର ସ୍କୋୟାର ଜାଗାରେ ଲେଖ M ର ସ୍କୋୟାର ପ୍ଲସ୍ OM ର ସ୍କୋୟାର, M ର ସ୍କୋୟାର ପ୍ଲସ୍ OM ର square is equal to CO ର ସ୍କୋୟାର ଜାଗାରେ ଲେଖ CN ର ସ୍କୋୟାର ପ୍ଲସ୍ ON ର ସ୍କୋୟାର, CN ର ସ୍କୋୟାର ପ୍ଲସ୍ ON ର ସ୍କୋୟାର। ବୁଝିହେଲା? ତ ବର୍ତ୍ତମାନ ଆମେ ଗୋଟେ କାମ କରିବା, CN ର ସ୍କୋୟାରକୁ ଏପାଖକୁ ଆଣ ଆଉ OM ର ସ୍କୋୟାରକୁ ଆର ପାଖକୁ ନେଇଯାଅ। ତ ଆମେ ପାଇବା M ର ସ୍କୋୟାର ମାଇନସ୍ ହେଇଯିବ CN ର square is equal to ON ର ସ୍କୋୟାର ମାଇନସ୍ ହେଇଯିବ OM ର ସ୍କୋୟାର। ବୁଝିହେଲା? ତ ଆମେ ଏଠାରେ କ'ଣ ପାଇଲୁ? M ର ସ୍କୋୟାର ମାଇନସ୍ CN ର square is equal to ON ର ସ୍କୋୟାର ମାଇନସ୍ OM ର ସ୍କୋୟାର। ବୁଝିହେଲା? M ଆଉ CN କୋଉଠି ଅଛି ଦେଖ। M ଆଉ CN, M ହେଉଛି AB ଜ୍ୟାର ଅଧା। ବୁଝିହେଲା? AB ଜ୍ୟାର ଦୈର୍ଘ୍ୟର ଅଧା ହେଉଛି AM। ସେଇଭଳିଆ CN ହେଉଛି CD ଜ୍ୟାର ଦୈର୍ଘ୍ୟର ଅଧା, ଉପପାଦ୍ୟ 7 ଅନୁଯାୟୀ। ବୁଝିହେଲା? ତ ଆମେ କ'ଣ କରିବା? M ଜାଗାରେ AB Bai 2 ଲେଖିଦେବା ଆଉ CN ଜାଗାରେ CD Bai 2 ଲେଖିଦେବା। କାହାର କିଛି ଅସୁବିଧା ନାହିଁ। ଆରେ AB ର ଅଧା M, CD ର ଅଧା CN। ବୁଝିହେଲା? ତ ଆମେ ଲେଖିବା AB ର ଅଧାର ସ୍କୋୟାର ମାଇନସ୍ CD ର ଅଧାର square is equal to ON square minus OM square, ON square minus OM square। ବୁଝିହେଲା? ତ ଏଠି ହେଇଗଲା AB ର square by 4 minus CD ର square by 4 is equal to ON ର ସ୍କୋୟାର ମାଇନସ୍ OM ର ସ୍କୋୟାର। ଏଠି ଆମେ 1/4 କୁ କମନ୍ ନେବା, ଭିତରେ ଆସିବ AB ର ସ୍କୋୟାର ମାଇନସ୍ CD ର square is equal to ON ର ସ୍କୋୟାର ମାଇନସ୍ OM ର ସ୍କୋୟାର। ବୁଝିହେଲା? ଦେଖ, ଦତ୍ତରେ ହିଁ ଆମକୁ ଦିଆଯାଇଥିଲା ଯେ AB ଜ୍ୟାର ଦୈର୍ଘ୍ୟ ବଡ଼ ଆଉ CD ଜ୍ୟାର ଦୈର୍ଘ୍ୟ ସାନ। ଚିତ୍ର ଦେଖ, AB ଜ୍ୟାର ଦୈର୍ଘ୍ୟ ବଡ଼ ଆଉ CD ଜ୍ୟାର ଦୈର୍ଘ୍ୟ ସାନ। ତ AB ର ସ୍କୋୟାର ବଡ଼ ହେବ, CD ର ସ୍କୋୟାର ସାନ ହେବ। ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ସବୁବେଳେ ଧନାତ୍ମକ ଆସିବ। ଯଦି ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା, ତେବେ ବିୟୋଗ ଫଳ ସବୁବେଳେ ଶୂନ ଠାରୁ ବଡ଼ ହେବ। ବୁଝିହେଲା? ତ ମୁଁ ଏଠାରେ ଟିକେ ପ୍ରମାଣକୁ ଲିଭେଇ ଦେଉଛି। ଦେଖ, ଦତ୍ତ ଅଛି କି AB is greater than CD, ତ AB ର square is greater than CD ର ସ୍କୋୟାର ହେଇଯିବ। ମାନେ AB ର ସ୍କୋୟାର ମାଇନସ୍ ଯଦି କରିବା CD ର square is greater than 0 ହବ। ବୁଝିହେଲା ନା? ଅର୍ଥାତ୍ ଗୋଟେ ଧନାତ୍ମକ ସଂଖ୍ୟା ବାହାରିବ। ଧନାତ୍ମକ ଯଦି AB ର ସ୍କୋୟାର ମାଇନସ୍ CD ର ସ୍କୋୟାର ଧନାତ୍ମକ, ତେବେ ତା ସହିତ 1/4 ଗୁଣିଲେ ବି ତ ଗୋଟେ ଧନାତ୍ମକ ସଂଖ୍ୟା ହିଁ ବାହାରିବ। ବୁଝିହେଲା ନା? ଏଠି ଯାହା ବି ଧନାତ୍ମକ ସଂଖ୍ୟା ବାହାରୁଛି ତା ସହିତ ଆମେ 1/4 ଗୁଣିବା, ସିଏ ବି ଗୋଟେ ଧନାତ୍ମକ ସଂଖ୍ୟା ବାହାରିବ। ବୁଝିହେଲା ନା? ତ ଆମେ ପାଇବା 1/4 into AB ର ସ୍କୋୟାର ମାଇନସ୍ CD ର square is greater than 1/4 into 0। ତ ଆମେ ପାଇବା 1/4 into AB ର ସ୍କୋୟାର ମାଇନସ୍ CD ର square is greater than 1/4 ରେ 0 ଗୁଣିଲେ ସେ 0 ପାଇବା। ବୁଝିହେଲା? ତ ଇଏ ବି ଧନାତ୍ମକ ସଂଖ୍ୟା ବାହାରିବ। ତ ଆମେ ଏଠୁ କ'ଣ ଶିଖିଲୁ ଯେ 1/4 into AB ର ସ୍କୋୟାର ମାଇନସ୍ CD ର ସ୍କୋୟାର ଇଏ ଗୋଟେ ଧନାତ୍ମକ ସଂଖ୍ୟା ବାହାରିବ। ଯଦି ଏ ପାଖରେ ଧନାତ୍ମକ ସଂଖ୍ୟା ଅଛି ତ ଆର ପାଖରେ ବି ଧନାତ୍ମକ ସଂଖ୍ୟା ଥିବ, ଅର୍ଥାତ୍ ON ର ସ୍କୋୟାର ମାଇନସ୍ OM ର ସ୍କୋୟାର ଇଏ ବି ଧନାତ୍ମକ ହବ। ବୁଝିହେଲା? ତ ଆମେ ଲେଖିବା ଅର୍ଥାତ୍ ON ର ସ୍କୋୟାର ମାଇନସ୍ OM ର square is greater than 0 ହବ। ସମଝରେ ଆସିଲା? ଆରେ ଏଇଟା ଯାହା ଏଇଟା ବି ତ ସେଇଆ, ମାନେ 1/4 into AB ର ସ୍କୋୟାର ମାଇନସ୍ CD ର ସ୍କୋୟାର ଯାହା ON ର ସ୍କୋୟାର ମାଇନସ୍ OM ର ସ୍କୋୟାର ବି ତ ସେଇଆ। ତେଣୁ ଆମେ 1/4 into AB ର ସ୍କୋୟାର ମାଇନସ୍ CD ର ସ୍କୋୟାର ଜାଗାରେ ଲେଖିବା ON ର ସ୍କୋୟାର ମାଇନସ୍ OM ର ସ୍କୋୟାର is greater than 0। ବୁଝିହେଲା? ତ ଏଇ OM ର ସ୍କୋୟାର ଏ ପାଖରେ ମାଇନସ୍ ହେଇକି ଅଛି, ଆର ପାଖକୁ ଗଲେ ପ୍ଲସ୍ ହେଇଯିବ। ତ ଆମେ ପାଇବା ON ର square is greater than OM ର ସ୍କୋୟାର। ବୋଥ୍ ସାଇଡ୍ରୁ ଆମେ କ'ଣ କରିବା ନା ସ୍କୋୟାରକୁ କ୍ୟାନସେଲ୍ କରିବା। ସ୍କୋୟାରକୁ କ୍ୟାନସେଲ୍ କଲେ ଆମେ କ'ଣ ପାଇବା ନା ON is greater than OM, ON is greater than OM। ବାସ୍ ଏଇ କଥା ହିଁ ତ ପ୍ରମାଣ କରିବା ପାଇଁ କୁହାଯାଇଥିଲା। ଆମେ ଲେଖିବା ପ୍ରୁଭ୍ଡ। ବୁଝିହେଲା ନା? ତ ଏଇଠୁ ଆମର ପ୍ରମାଣ ହେଇଗଲା ଯେ କ୍ଷୁଦ୍ରତର ଦୈର୍ଘ୍ୟ ବିଶିଷ୍ଟ ଜ୍ୟାଟି କେନ୍ଦ୍ରଠାରୁ ଅଧିକ ଦୂରବର୍ତ୍ତୀ ଅଟେ। ବୁଝିହେଲା ତ? ତ ଆମର ଅନୁସିଦ୍ଧାନ୍ତ-2 ବି ପ୍ରମାଣ ହେଇଯାଇଛି,